ଦୁଇ ତିନି ଜଣ ପୁରୁଷ ଲୋକ, ଚାରି ଜଣ ସ୍ତ୍ରୀ ଲୋକ ମୋତେ ମାରି ବାଡ଼ ପକେଇ ଆଉ ମୋତେ ବହୁ ଗାଳି ଗୁଲଜ କରି ମୋତେ ସେ ଜାଗାରେ ମାଡ଼ ମାରି ଗଳିଆକୁ ଗରେଇ ଦେଲେ। ତେଣୁ ପୂର୍ବତନ ସରପଞ୍ଚ, 10 ବରଷର ସରପଞ୍ଚ, ସେ ଆଖି ଦେଖେଇ ସମସ୍ତଙ୍କୁ ମେଳା କରୁଛି, କିଏ କ'ଣ କରିବ? ଥାନା ମୋର, ଥାନା ଅଫିସର ତାର। 2 ବର୍ଷ ହେଲାଣି ସେଠି ମାଟି ପଡ଼ିଲାଣି, ତୁମେ ଏବେ କ'ଣ ସେଠି ବାଡ଼ ପକେଇବ ନା ଆମେ ବାଡ଼ ପକେଇବୁ? ଆଉ ଯଦି ତୁମର ଜାଗା ଅଛି, ତୁମେ ମାପିକି ନେଇଯାଅ।
ଜଣେ 62 ବର୍ଷିଆ ମହିଳାଙ୍କୁ ସେଠାକାର କିଛି ସ୍ଥାନୀୟ ଯୁବକ ଏବଂ ଯୁବତୀମାନେ ମିଳିମିଶି ସଂଘବଦ୍ଧ ଭାବେ ଆକ୍ରମଣ କଲେ। ଆକ୍ରମଣ ଏମିତି କଲେ, ଶେଷରେ ମହିଳାଙ୍କ ଘର ପାଖରେ ଥିବା ଗୋଟିଏ ପୋଖରୀକୁ ଟେକିକି ଫୋପାଡ଼ି ଦେଇଥିଲେ। ଏବଂ ଏ ନେଇ ଯେତେବେଳେ ମହିଳା ଆହତ ହୋଇଥିଲେ, ପରବର୍ତ୍ତୀ ସମୟରେ ସ୍ଥାନୀୟ ଥାନା ଯେଉଁ ଅଛି ପାଟକୁରା ଥାନା, ସେ ପାଟକୁରା ଥାନାରେ ଯେତେବେଳେ ଲିଖିତ ଅଭିଯୋଗ ଦେଲେ, ଅର୍ଥାତ୍ ଅଭିଯୋଗକୁ ଥାନାବାଲା ଖଣ୍ଡନ କଲେ। ଗୋଟିଏ କଥା କହିଲେ, ଆମେ ଏଇ କଥାକୁ ନେଇକି ମ୍ୟୁଚୁଆଲ କରିବା। କିନ୍ତୁ ମ୍ୟୁଚୁଆଲ ତ ଦୂରର କଥା, ପରବର୍ତ୍ତୀ ସମୟରେ ଥାନା ଅଧିକାରୀ ଶୁଣିଲେ ନାହିଁ ବୋଲି ଅଭିଯୋଗ ଆଣିଲେ, ଯାହାକୁ ନେଇକି ସେ ଆଜି ଭୁବନେଶ୍ୱର ଥିବା OHRC, Odisha Human Right Commission, ଅର୍ଥାତ୍ ଓଡ଼ିଶା ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆମେ ଆଲୋଚନା କରିବା କ'ଣ ଘଟଣା ଘଟିଛି, କାହିଁକି ଆସିଛନ୍ତି ଏବଂ ତାଙ୍କୁ କେଉଁଭଳି ଭାବେ ଯେ ଯେଉଁ ମାଡ଼ ମରାଯାଇଛି, ନିର୍ଯାତନା ଦିଆଯାଇଛି, ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ସୋଲିଆ ମହାନ୍ତି।
କ'ଣ ହେଇଛି ଘଟଣା, କ'ଣ ହେଇଛି, କାହିଁକି ଆପଣଙ୍କୁ ସେମାନେ ମାଡ଼ ମାରିଲେ?
ଗୋଟିଏ ଜମିର ସେଥିରେ ମୁଁ ମାଟି ପକେଇଥିଲି 2 ବର୍ଷ ହେଲାଣି। ସେ ଅନାବାଦୀ ଗଛରୁ ନେଇକି ପିଡବ୍ଲ୍ୟୁ ରାସ୍ତାକୁ ମୁଁ ରାସ୍ତା ବାହାର କରିଥିଲି। ତେଣୁ ଏବେ ମୁଁ ସେ ଜାଗାକୁ ସମାନ କରିବା ପାଇଁ ମୁଁ ମାଟି ସେଠି ପକେଇଲି। ତେଣୁ ପାଞ୍ଚ ଜଣ, ଦୁଇ ତିନି ଜଣ ପୁରୁଷ ଲୋକ, ଚାରି ଜଣ ସ୍ତ୍ରୀ ଲୋକ ମୋତେ ମାରି ବାଡ଼ ପକେଇ ଆଉ ମୋତେ ବହୁ ଗାଳି ଗୁଲଜ କରି ମୋତେ ସେ ଜାଗାରେ ମାଡ଼ ମାରି ଗଳିଆକୁ ଗରେଇ ଦେଲେ। ମାଟି ରାସ୍ତାର ମାଟି ଯେଉଁ ଖୋବା ସବୁ ବାସିଥିଲା, ଭେଲୁଆ ପଥର ମୋ ପିଠିରେ ସବୁ ଲଦିଦେଲେ। ତେଣୁ ମୁଁ ନିଆଶ୍ରୀ ହୋଇ, ମୋର ପୁଅ ଦୁଇ ଜଣ ବାହାରେ, ମୁଁ ବିଧବା ସ୍ତ୍ରୀ ଲୋକ, ମୋର ଛୋଟ ପିଲା ବାହାରେ ରହିଲେ, ମୁଁ ମାଡ଼ ଗାଳି ଖାଇଲି। ତେଣୁ ପୂର୍ବତନ ସରପଞ୍ଚ, 10 ବରଷର ସରପଞ୍ଚ, ସେ ଆଖି ଦେଖେଇ ସମସ୍ତଙ୍କୁ ମେଳା କରୁଛି, କିଏ କ'ଣ କରିବ? ଥାନା ମୋର, ଥାନା ଅଫିସର ତାର। ତେଣୁ ସମସ୍ତଙ୍କୁ ସେ ଏଇଭଳି ଆଖି ଦେଖେଇ ତାଙ୍କୁ ରଖିନେଇଛି।
ଆପଣଙ୍କୁ ଯେଉଁ ମାଡ଼ ମାରିଲେ, ସେମାନେ କୋଉମାନେ ଥିଲେ? ଆପଣ ଘର ପାଖ ଲୋକ ନା ଆଉ କିଏ ସେମାନେ ଥିଲେ?
ଆପଣଙ୍କର ସେ ମୋ ପାଖ ପଡ଼ିଶା ଲୋକ।
ସେମାନେ ଆପଣଙ୍କୁ ମାଡ଼ ମାରିବାର ଅଭିଯୋଗ ଏଥିପାଇଁ ଯେ ସେମାନଙ୍କର ଜାଗା ଉପରେ ଆପଣ ମାଟି ପକେଇଥିଲେ ନା କ'ଣ?
ନାଇଁ, ସେ ମୁଁ ଯଦି କହିଲି ତମର ଜାଗା ଅଛି, ତମେ ମାପିକିରି ନେଇଯାଅ। ମୁଁ ବାର ବାର ସକାଳେ ସମୟରେ ମୋତେ 11ଟା ସମୟରେ ଆସି ତିନି ଜଣ ସ୍ତ୍ରୀ ଲୋକ କହିଲେ, ଆମେ ସେ ଜାଗାରେ ମାଟି ପକେଇବୁ, ବାଡ଼ ବୁଝିବୁ। ମୁଁ କାହିଁକି? 2 ବର୍ଷ ହେଲାଣି ସେଠି ମାଟି ପଡ଼ିଲାଣି, ତମେ ଏବେ କ'ଣ ସେଠି ବାଡ଼ ପକେଇବ ନା ଆମେ ବାଡ଼ ପକେଇବୁ? ଆଉ ଯଦି ତୁମର ଜାଗା ଅଛି, ତମେ ମାପିକି ନେଇଯାଅ। ତୁମେ ଘରେ ଅମିନ ଆଣ ନା, ତୁମେ ଗଭର୍ଣ୍ଣମେଣ୍ଟ ତହସିଲ ଆପ୍ଲାଏ କର। ତେଣୁ ଗଭର୍ଣ୍ଣମେଣ୍ଟ ଅମିନ ଡକେଇକି ସେ ଜାଗାରୁ ଜାଗା ମାପି ନେଇଯାଅ।
ଆପଣଙ୍କୁ କେତେ ଜଣ ଆକ୍ରମଣ କରିଥିଲେ ଆଉ କୋଉ କୋଉମାନେ ଥିଲେ? କେତେ ଜଣ ପୁରୁଷ, କେତେ ଜଣ ସ୍ତ୍ରୀ ଥିଲେ, ମହିଳା ଥିଲେ?
ଟିକି ମହାନ୍ତି, ବାସନ୍ତୀ ମହାନ୍ତି, ଟୁକୁନି ମହାନ୍ତି ଆଉ ତାଙ୍କ ଝିଅ ସୋନାଲି ମହାନ୍ତି, ତାଙ୍କର ଆଉ ଗୋଟିଏ ଝିଅ ହେଉଛି ଗୁଡୁଲି ମହାନ୍ତି, ଆଉ ଛବିନ୍ଦ୍ର ମହାନ୍ତି ଓ ପବିତ୍ର ମହାନ୍ତି ଆଉ ଚନ୍ଦ୍ରମଣି ମହାନ୍ତି।
ଏମାନେ ଗୋଟିଏ ପରିବାର?
ହଁ, ତାଙ୍କର ଗୋଟିଏ ପରିବାର। ମୋ ପାଖରେ ମୁଁ ଏକା, ମୋ ପୁଅ ଦୁଇ ଜଣ ବାହାରେ, ମୁଁ ବିଧବା ସ୍ତ୍ରୀ ଲୋକ, ମୋର ନିରୁପାୟ। ଲୋକ ଦେଖିଲେ ମୋ ପାଖକୁ ଗଲେ ନାହିଁ।
ଆପଣଙ୍କୁ କ'ଣ ଏ ଯୋଉ ମାରିକି ପାଖ ପୋଖରୀ ଫୋପାଡ଼ି ଦେଲେ?
ପାଖ ପୋଖରୀ ଅଛି, ସେ ପୋଖରୀ ଦେହକୁ ଗଡ଼େଇ ପକେଇଲେ। ଯାହା ଯେଉଁ ଇଟା ପଥର ଥିଲା ସେଠି, ତଥାପି ମୁଁ ଧରିଛି, କାହିଁକି ରାସ୍ତାକୁ ହାଣିକିରି ଗରଉଛ, କେଉଁଥିପାଇଁ ଗରଉଛ? ସେଇ ଯେଉଁ ଟେକା ବାହାରିଲା ଭେଲୁଅ, ସେଇ ଭେଲୁଅ ମୋ ଉପରେ ନଦୀ ପକେଇଲେ। କହିଲେ, କିଏ କହୁଛି ତ ସ୍ତ୍ରୀ ଲୋକ, ତା ଉପରେ ମାଟି ଚଲେଇ ଦିଅ, କିଏ ଅଛି ତା ଉପରେ ପିଠିରେ ପଡ଼ିବାକୁ? ଆଉ କ'ଣ କରିବି?
ଘଟଣା ହେଲା, ଆପଣ ଥାନାରେ ଅଭିଯୋଗ କଲେନି?
ଥାନାରେ ମୁଁ ସେ ଆଗେ ମୋତେ ମାରିକି ଥାନାରେ ଅଭିଯୋଗ କରିବାକୁ ସେ ବାପା ପଳେଇଗଲେ। ମୁଁ ପୁଣି କାହା ସାଙ୍ଗରେ ଇଏ ହେଲେ ଯାଇ ପାଟକୁରା ଥାନାକୁ ଯିବି ନା କି ସେମିତି ଯାଇପାରିବି?
ମୁଁ ତା ପଛରେ ଗଲି। ତେଣୁ ମୁଁ ସବୁ କି ଥାନାରେ କହିଲି। ତେଣୁ କାଗଜପତ୍ର ଲେଖି ଦେଇ ଆଇଲି। ସେମାନେ ସେ ଅଫିସର ଥାନାବାଲା ଶୁଣୁନାହାନ୍ତି।
ଥାନାବାଲା ଶୁଣୁନାହାନ୍ତି? ଆଜି ଆସିଥିଲେ ଆପଣ, ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହେଲେ।
5 ଦିନ ହେଲା ଘର ଛାଡ଼ିଲେଣି। ତେଣୁ ମାଡ଼ ଗାଳି ସହିପାରିଲିନି। ସେ ଜାଗାରେ କିଏ କିଲକିଲ କରି ଗୋଡ଼ଉଛି। ତେଣୁ ମୁଁ 5 ଦିନ ହେଲା ପଳେଇ ଆସିଲିଣି ଭୁବନେଶ୍ୱର। 5 ଦିନ ହେଲା ଭଉଣୀ ଘରେ ରହିଥିଲି। ତେଣୁ ମୁଁ ଆଜି ନିଜେ ମହିଳା କମିଶନକୁ ଆସିଲି ନ୍ୟାୟ ନେବା ପାଇଁ।
କ'ଣ ଆଲୋଚନା ହେଲା? କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
କିଛି ଜାଣିପାରେ ଏଠି ଆଲୋଚନା ହେଲା, କ'ଣ ମୋତେ ଦେଲେ, ସେ ଲେଖି ଦେଇ ଆସିଛି। ତେଣୁ ସେ କହିଲେ, ଆପଣ ଯାଆନ୍ତୁ, ଆମେ ସେ କଥା ବୁଝିବୁ।
କ'ଣ କହିଲେ? ଆପଣଙ୍କର ବିଶ୍ୱାସ ଅଛି ନ୍ୟାୟ ପାଇବେ ଆପଣ? ବିଶ୍ୱାସ ଅଛି?
ଆଉ ନିଶ୍ଚିନ୍ତ ମୋର ଆଶା ଅଛି ମୁଁ ନ୍ୟାୟ ପାଇବି।
କୋଉ ଭଳିଆ ନ୍ୟାୟ ଆପଣ ଚାହୁଁଛନ୍ତି?
ମୁଁ ତାଙ୍କୁ ଦଣ୍ଡ ଦେବାକୁ ଚାହୁଁଛି। ମୁଁ ଯେତିକି ଦଣ୍ଡ ତାଙ୍କଠୁ ପାଇଛି, ମୁଁ ସେତିକି ଦଣ୍ଡ ହିଁ ପାଇବାକୁ ଚାହୁଁଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ 62 ବର୍ଷୀୟ ମହିଳା ଥିଲେ ଯେ ବର୍ତ୍ତମାନ ନିରାଶ୍ରୟ ହୋଇ ପଡ଼ିଛନ୍ତି। ଅର୍ଥାତ୍ ତାଙ୍କର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତାଙ୍କ ଘର। ଗୋଟିଏ ରାସ୍ତାକୁ ନେଇକି ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା, କାହିଁକିନା ଯେତେବେଳେ ତାଙ୍କ ଘରଟି ଥିଲା ଏବଂ ଘରଟିରୁ ରାସ୍ତା ଯେଉଁ PWD ରାସ୍ତା ଯାଇଛି, ସେ ରାସ୍ତା ଯାଏ ମାଟି ପକାଇଥିଲେ ଯିବା ପାଇଁ, ଯିବା ଆସିବାର ସୁବିଧା କରିବା ପାଇଁ। କିନ୍ତୁ ସେଠାକାର କିଛି ସ୍ଥାନୀୟ ଲୋକେ ତାଙ୍କର ନିଜ ଜାଗା କହିକି ଉତ୍ତ୍ୟକ୍ତ ହେଇଥିଲେ। ପରବର୍ତ୍ତୀ ସମୟରେ ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ପରେ ଯେହେତୁ ନିରାଶ୍ରୟର ଫାଇଦା ଉଠାଇଥିଲେ ଏବଂ ଏ ଯେଉଁ ମା ଅଛନ୍ତି, ମାଆକୁ ସିଧାସଳଖ ମାଡ଼ ମାରିଥିଲେ 5ରୁ 6 ଜଣ ଯୁବକ ଏବଂ ଯୁବତୀ ଏବଂ ସିଧାସଳଖ ପାଖରେ ଥିବା ଗୋଟେ ପୋଖରୀରେ ଫୋପାଡ଼ି ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ 62 ବର୍ଷିୟା ମହିଳା ଯାଇକି ଥାନାରେ ଅଭିଯୋଗ କରୁଛନ୍ତି, ଥାନାବାଲା ସେଭଳି କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ଏବଂ କମ୍ପ୍ରମାଇଜ ମୁଡ଼ରେ ରହିଲେ, ଯାହାକୁ ନେଇକି ସିଧାସଳଖ ମହିଳା ଜଣକ ଆଜି ମାନବାଧିକାର କମିଶନ ଦ୍ୱାରସ୍ଥ ହୋଇଛନ୍ତି, ନ୍ୟାୟ ଭିକ୍ଷା କରିଛନ୍ତି। ପ୍ରତିଶ୍ରୁତି ତ ମିଳିଛି ନ୍ୟାୟ ମାନବାଧିକାର କମିଶନ ପକ୍ଷରୁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବାସ୍ତବରେ ଇଏ ଘଟଣା କେଉଁ ମୋଡ଼ ନେଉଛି, କିଏ ସତ କହୁଛି, କିଏ ମିଛ କହୁଛନ୍ତି ଏବଂ ବାସ୍ତବରେ ଏ ଯେଉଁ ମହିଳା ଜଣକ ଆସି, ପୀଡ଼ିତା ମହିଳା ଜଣକ ଆସିକି OSRCର ନ୍ୟାୟ ଭିକ୍ଷା କରିବା ପାଇଁ ଆସିଛନ୍ତି, ତାକୁ କେବେ ନ୍ୟାୟ ମିଳୁଛି ତାହା ମଧ୍ୟ ସମୟ ହିଁ କହିବ। ଭୁବନେଶ୍ୱରରୁ ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।